ନମସ୍କାର, ମୁଁ ରୂପାଲି ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଉ ଆଜି ହେଉଛି ଶୁକ୍ରବାର, ଜାଣିଥିବେ ଦୁର୍ଗା ପୂଜାଟା ଆରମ୍ଭ ହେଇଯାଇଛି। ତ ପୁଣି ମୁଁ ଆପଣମାନଙ୍କୁ ମୋ ତରଫରୁ, ମୋ ଚ୍ୟାନେଲ ତରଫରୁ ଦୁର୍ଗା ପୂଜାର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା ଜଣାଉଛି। ଆଉ ଆପଣମାନେ କେମିତି ଦୁର୍ଗା ପୂଜାକୁ ଏଥର ମାନେ ଏନ୍ଜୟ କରୁଛନ୍ତି, ମୋତେ ନିଶ୍ଚୟ କମେଣ୍ଟରେ କହିବେ। ଆଉ କ'ଣ କ'ଣ କିଣାକିଣି କଲେ, କେମିତି କ'ଣ କଲେ, ମୋତେ କମେଣ୍ଟରେ କହିବେ, ଠିକ୍ ଅଛି? ଆଉ ମୋତେ ତ ବହୁତ ଖୁସି ଲାଗୁଛି ଯେହେତୁ ପୂଜା ଆସିଯାଇଛି। ଯେମିତି ବି ହଉ, ଛୋଟ ହଉ ବଡ଼ ହଉ, ପୂଜାଟା ପୂଜା ନା, ମାଆଙ୍କର ପୂଜାଟା ବହୁତ ଭଲ ଲାଗେ, ସେଟା ସମସ୍ତଙ୍କୁ ଭଲ ଲାଗେ। ଆଉ ମୋତେ ବି ବହୁତ ଭଲ ଲାଗୁଛି। ଆଉ ଏବେ ଗୋଟେ ଭିଡ଼ିଓ ମୋର ଅପଲୋଡ଼ କଲି, ଆଉ ଏଇଟା ତ କାଲି ଯାଇକି ଯିବ। ଆଜି ଯେହେତୁ ଭାଇ ଜିୟୁନ୍ତିଆ, ଆଉ ଆଜି ମାନେ ଆଜି ହେଉଛି 23 ତାରିଖ, ତ ଏଇଟା 23 ତାରିଖଟା କାଲି 24 ତାରିଖ ଆପଣମାନେ ଦେଖିପାରିବେ। ଆଉ ଆଜି ହେଉଛି ମୋ ଝିଅର ଭାଇ ଜିୟୁନ୍ତିଆ, କାଲି ମୋର ଅଷ୍ଟମୀ ଉପାସ, କାହିଁକିନା ମୁଁ କରେ ପେଣ୍ଡାଲରେ ଉପାସ କରେ, ତ କାଲି ମୁଁ ପେଣ୍ଡାଲରେ ପୂଜା କରିବି। ଆଜି ମୋ ଝିଅ ଭାଇ ଜିୟୁନ୍ତିଆ କରିଛି, ସିଏ ରାତିରେ ପୂଜା କରିବ, ସେ ପେଣ୍ଡାଲ ହିଁ ତାକୁ ବି ପୂଜା କରିବି। ତ ଠିକ୍ ଅଛି, ଆଜି ଏବେ ଯାଉଛି ପୂଜା ପାଇଁ, ମୋ ଝିଅର ପୂଜା ପାଇଁ କିଛି ଯୋଗାଡ଼ କରିବି, କ'ଣ କେମିତି କରିବି ସେଇଟା ଆଜି ଆପଣମାନଙ୍କ ସାଙ୍ଗେ ମୁଁ ସେୟାର କରିବି। କାହିଁକିନା ଯେହେତୁ ମୁଁ ବି ଭଲ କି ଜାଣିନି, ବୁଝିବି ସମସ୍ତଙ୍କୁ ପଚାରି ବୁଝିକି ମୁଁ କରୁଛି, ଭାଇ ଜିୟୁନ୍ତିଆ ପାଇଁ ଯୋଗାଡ଼ କରୁଛି ମୋ ଝିଅ ପାଇଁ। ତ ଯଦି କିଛି କେଉଁଠି ଭୁଲ ରହିବ, ଯଦି ଜାଣିବେ ତାହେଲେ ମୋତେ ନିଶ୍ଚୟ କମେଣ୍ଟରେ କହିବେ, ଯେଉଁଟାକି ନେକ୍ସଟ ଟାଇମ୍ ଭାଇ ଜିୟୁନ୍ତିଆ ବେଳକୁ ମୁଁ ଆହୁରି ଭଲସେ ମୋ ଝିଅକୁ କରେଇ ପାରିବି ପୂଜା। କାହିଁକିନା ମୋତେ ବେଶୀ ଜଣା ନାହିଁ, ସେଥିପାଇଁ ମୁଁ କହିଦେଉଛି ଆପଣମାନଙ୍କୁ। ଯଦି କିଛି କେଉଁଠି, ଏଇଟା ତ ସ୍ପେଶାଲି ପଶ୍ଚିମ ଓଡ଼ିଶାର ପୂଜା, ଆଉ ମୋ ଶାଶୁଘରେ ଅଛି ଏଇ ପୂଜା, ସେଥିପାଇଁ ମୋ ଝିଅ ଏଠି ଆରମ୍ଭ କରିଛି, କିନ୍ତୁ ମୋ ବାପ ଘର ପଟେ ନାହିଁ, ତ ମୁଁ କେବେ କରିନି କି ଜାଣିନି। ସେଥିପାଇଁ ଆପଣମାନେ ଯଦି କିଛି ଭୁଲ ଲାଗିବ, କେଉଁଠି ପୂଜା କେଉଁଠି ଭୁଲ ହେଇଯାଇଛି, ତାହେଲେ ମୋତେ କମେଣ୍ଟରେ ନିଶ୍ଚୟ କହିବେ। ନେକ୍ସଟ ଇୟର୍ ଯେତେ ମୋ ଝିଅ କରିବ, ସେଥିରେ ମୁଁ ସେଟାକୁ ଆହୁରି ଭଲସେ କରିବା ପାଇଁ ଚେଷ୍ଟା କରିବି। ତ ଠିକ୍ ଅଛି, ଚାଲନ୍ତୁ ଏବେ ରୋଷେଇ କରିବି। ରୋଷେଇ କରିସାରିଲା ପରେ ଆମର ତ ବ୍ରେକଫାଷ୍ଟ ସବୁ ସରିଗଲାଣି। ମୋ ଝିଅ ତ ଉପାସ, ସେ ଖାଇବନି ଆଜି, କିଛି ବି ଖାଇବନି, ପୁରା ଉପାସ ଆଜି, ଜାଣିଥିବେ ଯେଉଁମାନେ ଭାଇ ଜିୟୁନ୍ତିଆ କରୁଛନ୍ତି। ଆଉ ତ ମୁଁ ଯାଉଛି ଏଇଟା ରୋଷେଇ କରି ଭାତ ବସେଇ ଦେଇଛି, ଭାତ ହେଲେ ହେବ, ଡାଲି କରିବି, ତରକାରୀ କରିବି, ପନିର କରିବି ବୋଲି ଭାବିଛି। ପନିର ନେଇ ଆସିଛି, କାରଣ ମୋ ପୁତୁରା ଆସିଥିଲେ, ପୁତୁରା ଆଜି ଯିବେ, ସିଏ ଆସିଲେଣି 2 ଦିନ ହେଲାଣି, ସିଏ ଆଜି ପଳେଇବେ। ତ ଯେହେତୁ ସାଧା ରୋଷେଇ କରିବି, ତ ମୁଁ କହିଲି ପନିର ଟିକେ ନେଇ ଆସେ, ପନିର କରିଦେଇ ଭଲ ଲାଗିବ, ତ ପନିର ହିଁ କରିବି ଯାଉଛି। ଆଉ ପୁତୁରା ମାନେ ମୋ ଦେଢ଼ଶୁରଙ୍କ ପୁଅ ଯିଏ ଆସିଥିଲେ, ଆଉ ସିଏ ଆଜି ଇଭିନିଂ ଟାଇମ୍ରେ ହିଁ ପଳେଇବେ। ତ ଠିକ୍ ଅଛି, ଚାଲନ୍ତୁ ମୁଁ ଏବେ କାମ ସାରେ, କାମ ସାରିକିନା ପୂଜା ପାଇଁ କ'ଣ କ'ଣ ଯୋଗାଡ଼ କରୁଛି ସେତିକିବେଳେ ହିଁ ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା ହେବି, ଠିକ୍ ଅଛି? ତ ଦେଖନ୍ତୁ, ଏଇଟା ମୁଁ ସବୁ କାମ ସାରିକି ପୁଣି କିଚେନକୁ ଆସିଗଲିଣି। ଆଉ ଏଇଟା ରାତି ପାଇଁ ରୋଷେଇ କରିଦେଉଛି। ଏଇଟା କରୁଛି ମଟର ଆଳୁ କଷା କରିଦେଉଛି, ମାନେ ଆଳୁ ସିଝେଇ ଦେଇଛି, ଆଉ ଫ୍ରୋଜେନ୍ ଯେଉଁ ଗ୍ରୀନ୍ ମଟର ଅଛି, ତ ତାକୁ କଷା କରିଦେବି, ଆଳୁ କଷା। ଆଉ ଆଜି ତ ମୁଁ ପୁରା ବିନା ପିଆଜ ରସୁଣ ହିଁ ସବୁ ରୋଷେଇ କରିଛି, କେଉଁଠି ବି ପିଆଜ ରସୁଣ ୟୁଜ୍ କରିନି। ଆଉ ଏବେ ଏଇଟା କରୁଛି, ପିଆଜ ରସୁଣ ୟୁଜ୍ କରୁନି। ଆଉ ଏଇଟା ବହୁତ ଜଲ୍ଦି ରୋଷେଇ କରିଦେଉଛି। ଏବେ ଟାଇମ୍ ହେଇଛି ପ୍ରାୟ 4ଟା 15-20 ଭିତରେ ଟାଇମ୍ ହେଇଥିବ, ମାନେ 4:30 ଭିତରେ ଟାଇମ୍ ହେଇଛି, ଇଭିନିଂ ଟାଇମ୍। ତ ଏଇଥିପାଇଁ ମୁଁ ରୋଷେଇ ଜଲ୍ଦି କରିଦେଉଛି କି ଆଜି ମୋ ପୁତୁରା ଯିବେ, ସିଏ ଆସିଥିଲେ ଯେମିତି କହିଛି ଆପଣମାନଙ୍କୁ, ତ ସିଏ ଆଜି ପଳେଇବେ, ତ ତାଙ୍କ ପାଇଁ ଏଇଟା ବନଉଛି, ସେ ରାତି ପାଇଁ ନେଇକି ଯିବେ। ପୁରୀ ଆଉ ଆଳୁ କଷା କରିଦେଉଛି, ତାଙ୍କୁ ଦେଇଦେବି, ସେ ରାତିରେ ଖାଇଦେବେ। ତ ସେଇଟା ଆମ ପାଇଁ ବି ଏକାଠି ବନେଇକି ରଖିଦେଉଛି, କାହିଁକିନା ପୂଜା କରିବା ପାଇଁ ଯିବି ଝିଅକୁ ନେଇକି, ପୁଣି ଆସିଲା ବେଳକୁ ଲେଟ୍ ହେଇଯିବ। ତ ଅଟା ଚକଟିକି ରଖିଦେଇଥିବି, ତ ଆଳୁ କଷା କରିଦେଉଛି ଏକାଠିରେ, ରାତିରେ ପରଟା କି ପୁରୀ ଯାହାହେଲେ ବନେଇଦେଲେ ଆମେମାନେ ଖାଇବୁ। ଆଉ ପୁତୁରାଙ୍କ ପାଇଁ ପୁରୀ ବନେଇକି ତାଙ୍କୁ ପୁରୀ ଦେଇଦେବି। ଆଉ ଏଠି ମୁଁ ତେଲ ଗରମ ହେଇଥିଲା, ତେଲ ଗରମ ହେଲା ପରେ ଜିରା ଦେଇଦେଲି, ଗୋଟା ଜିରା। ଜିରା ଫୁଟିଲା ପରେ ଟମାଟୋ ଦେଲି, ସେଥିରେ ଅଦା ଆଉ କଞ୍ଚା ଲଙ୍କା କାଟିକି ଦେଇଦେଇଛି, ମାନେ ଅଦା ଛେଚିକି ଦେଇଥିଲି, କଞ୍ଚା ଲଙ୍କା କାଟିକି ଦେଇଦେଇଥିଲି। ତାପରେ ଟିକେ ଭଲକି ମିଶିକି କଷି ମାନେ ଭାଜି ହେଇଗଲା ପରେ ସେଥିରେ ଦେଇଦେଲି ଗୁଣ୍ଡ ମସଲା, ହଳଦୀ ଗୁଣ୍ଡ, ଜିରା ଧନିଆ ଗୁଣ୍ଡ ଆଉ ଗରମ ମସଲା ଦେଇଛି, ବା ସେତିକି ହିଁ ଦେଇଛି। ଆଉ ଏଇଭଳିଆ ସେଥିରେ ଆଳୁ କଷା କରିବେ ସାଧାରେ, ବହୁତ ବଢ଼ିଆ ଲାଗେ। ଆଉ ତାକୁ ଗୋଟେ ବେଶୀ କଷିବା ବି ଦରକାର ନାହିଁ, ହାଲକା କଷି ହେଇଗଲାଣି ଦେଖନ୍ତୁ। ଆଉ ସେଥିରେ ଲୁଣ ଦେଇ, ମାନେ ଲୁଣ ଦେଇ ଦେଇଛି, ହଁ ଲୁଣ ବି ଦେଇ ଦେଇଛି। ଆଉ ପୁରା ଭଲକି କଷି ହେଇଗଲା। ତାପରେ ମୁଁ ଏବେ ଆଳୁ ଆଉ ମଟରକୁ ଦେଇଦେଉଛି, ଆଉ ଲୁଣ ବି ଦେଇ ଦେଇଥିଲି, ଆଉ ସେ କହିଦେଉଛି। ତ ଆଳୁ ମଟରକୁ ଦେଇଦେଉଛି, ଆକୁ ଭଲକି ଏବେ କଷିଦେବି। ଆଉ କଷି ହେଇସାରିଲା ପରେ ପୁରୀ ଛାଣିବି, ପୁରୀ ବି ଅଟା ଚକଟିକି ରଖିଦେଇଛି। ଆଉ ୟାପରେ ଆହୁରି ବି କାମ ଅଛି, ପୁଣି ଏବେ ସାରିଲା ପରେ ପୁଣି ପୋଛାପୋଛି କରିକିନା ପୁଣି ପୂଜା ପାଇଁ ଯୋଗାଡ଼ କରିବି, ଯାହା ବନେଇବି, ଯେଉଁ ଖଇ ଉଖୁଡ଼ା କରିବି। ତ ଏଇଟା ଦେଖନ୍ତୁ, ପୁରୀ ପାଇଁ ତେଲ କଡ଼େଇ ବସେଇ ଦେଇଛି, ତେଲ କଡ଼େଇ ଗରମ ହେଲାଣି, ଏପଟେ ପୁରୀ ବେଲି ଦେଉଛି, ଆଉ ତାପରେ ପୁରୀ ଛାଣିଦେବି। ପୁରୀ ଛାଣିକି ରଖିଦେଇକି ତାପରେ ପୁଣି ପୂଜା ପାଇଁ ଯାହା ଯୋଗାଡ଼ ଯନ୍ତ୍ର କରିବି। ଆଉ ଆଜି ଆକ୍ଚୁଆଲି ଭାବିଥିଲି ପେଣ୍ଡାଲରେ ଯାଇକି ପୂଜା କରିବି କି, କିନ୍ତୁ ଶୁଣିଲିଣି ଯେ ପେଣ୍ଡାଲରେ ପୂଜା ହେଉନି ବୋଲି।
ତ ଭାବୁଛି ତାରିଣୀଙ୍କ ମନ୍ଦିର ଅଛି 3 ନମ୍ବରରେ, ଯେଉଁଟା ଆପଣମାନଙ୍କୁ ମୁଁ ଦେଖେଇଥିଲି ଗୋଟେ ଭିଡ଼ିଓରେ ମୁଁ ଯାଇଥିଲି। ତ ସେଇଠି ନେଇକି ସେଇଠି ଭାଇଜିୟୁନ୍ତିଆ ପୂଜା ହେଉଛି। ସେଇଠି ମୁଁ ଶୁଣିଛି ସେଇଠି ଭାଇଜିୟୁନ୍ତିଆ ପୂଜା ହେଉଛି। ତ ସେଇଠିକି ହିଁ ଝିଅକୁ ନେଇଯିବି, ସେଇଠି ପୂଜା କରିକି ଝିଅକୁ ଆଣିବି। ଏଇଟା ପୁରୀ ସବୁ ଛାଣି ଦେଉଛି। ଆଉ ପୂଜା ପାଇଁ ଯେମିତି 108 ଦୁବ ଦରକାର, ତାକୁ ବି ଯୋଗାଡ଼ କରିକି ରଖିଦେଇଛି। 108 ଦୁବ ଆଉ 108ଟା ଚାଉଳ, ଅରୁଆ ଚାଉଳ, ତାକୁ ପତ୍ରରେ ବାନ୍ଧିକି ରଖିବା ପାଇଁ ପଡ଼େ। ତ ଆପଣମାନଙ୍କୁ ମୁଁ ଦେଖେଇବି କ'ଣ କେମିତି ଥାଳି ସଜାଡ଼ିଛି, ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ତାକୁ ସବୁ ରେଡ଼ି କରିକି ରଖିଛି। ଆଉ ପୂଜା ଆକ୍ଚୁଆଲି ନା ମାନେ ଆଜି ଦିନ ଯାକ ହିଁ ମୋର ଟାଇମ୍ ନାହିଁ, ପୁରା କାମରେ କାମରେ ଦିନ ବିତିଲାଣି, କାରଣ ତା ପାଇଁ ସବୁ ଯୋଗାଡ଼ ଟିକେ ଟିକେ କଲାକୁ ଟାଇମ୍ ଲାଗୁଛି। ଆଉ ଯେଉଁମାନେ ଭାଇ ଜିୟୁନ୍ତିଆ କରୁଛନ୍ତି ସେମାନେ ଜାଣିଥିବେ ଆଉ ଯୋଗାଡ଼ଟା ବହୁତ ଭାଇ ଜିୟୁନ୍ତିଆର, ଭାଇ ଜିୟୁନ୍ତିଆ ହଉ କି ପୁଅ ଜିୟୁନ୍ତିଆ ହଉ, ତା ଯୋଗାଡ଼ଟା ହିଁ ବହୁତ ଥାଏ। ତ ଦେଖନ୍ତୁ, ଏଇଠି ହେଇଗଲା ପୁରୀ ଆଉ ଆଳୁ କଷା। ତ ଏବେ ଆକୁ ପ୍ୟାକିଂ କରିକି ରଖିଦେବି। ରଖିଦେଇକି ପୁଣି ମୁଁ ଖଇ ଯେଉଁ ପାଗିବି, ଉଖୁଡ଼ା କରିବି। ତ ଆଉ ଟିକେ ଗ୍ୟାସ୍ ଚୁଲାରେ ଟିକେ ପୋଛି ଦେଉଛି, କାରଣ ତେଲ ଫେଲ ଛିଟକି ଥାଏ ନା, ମୋତେ ଭଲ ଲାଗେନି ନ ପୋଛିକି କରିବା ପାଇଁ। ତ ଟିକେ ଭଲକି ପୋଛି ଦେଉଛି। ଆଉ ଯେମିତି କହିଲି, ଆଜିର ସାଧା ପୁରା କରିଛି, ପିଆଜ ରସୁଣ କରିନି, ସେଥିପାଇଁ କିଛି ଏତେ ବେଶୀ କିଛି କରିବା ଦରକାର ନାହିଁ, ଖାଲି ଉପରୁ ଟିକେ ପୋଛିଦେଲେ ବି ହେଇଯିବ। ତ ହେଲେ ବି ମୁଁ ଆଉ ଟିକେ ଚୁଲା ଫୁଲା ସବୁ ତାକୁ ଓଦା କପଡ଼ାରେ ଏଇଟା ପୋଛି ଦେଉଛି। ଆଉ ଏଇଟା ଏବେ ଉଖୁଡ଼ା କରିବି। ତ ବସେଇ ଦେଲିଣି ଗୋଟେ, ତ ତସଲାରେ କରିବି। ତ ଏ ତସଲାଟା ଗ୍ୟାସ୍ରେ ବସେଇ ଦେଇଛି।
ଯୋଉ ପାଗ କରିବି।
ଆଉ ଏଇଟା ମୁଁ ଗୁଡ଼ରେ କରିବି। ଆଉ ଆକ୍ଚୁଆଲି ଏଇଟା ମୁଁ ଆଗରୁ କରିଛି ବହୁତ ଥର, ଉଖୁଡ଼ା ଯେଉଁ ମୁଆଁ କରି କରିଛି, ଉଖୁଡ଼ା କରିକି ମୁଆଁ କରିଛି, କିନ୍ତୁ ଏଇ ଜିନିଷଟା କରିନି। ଆଉ ଏଇ ଜିନିଷଟାକୁ ଯେଉଁଟା କରୁଛି, ଏଇଟାକୁ ମାନେ ମୋ ଶାଶୁଘରେ କହନ୍ତି ଗଜ ମୁଆଁ କହନ୍ତି ଏଇଟାକୁ। ଆଉ ସମ୍ବଲପୁର ପଟେ କହନ୍ତି ଜାଣିଛି କି ଲିଆ ଯୁଗାଡ଼ କି କ'ଣ ଏମିତି କହନ୍ତି ଶୁଣିଥିଲି। ଆଉ ଏଇଟା ଆମ ଆଡ଼େ, ମୋ ବାପଘର ପଟେ ନାହିଁ, ମୋ ଶାଶୁଘରୁ ହିଁ ମୁଁ ସେଇଟା ଶିଖିଥିଲି। ମୋ ଶାଶୁଘରେ ଏଇଟା ହୁଏ। ଆଉ ଖଇକୁ ଆଗରୁ ମୁଁ ବାଛିକି ତାକୁ ରଖିଦେଇଛି, ଧାନ ଗୁଡ଼ା ଥାଏ ନା ଖଇରେ, ତାକୁ ସବୁ ବାଛିକି ସଫା କରିକି ରଖିଦେଇଛି।
ମୁଁ ଗୁଡ଼ ନେଇଛି।
ତ ଦେଖନ୍ତୁ, ଏଇଠି ଟିକେ ପାଣି ଦେଇଛି, ଅଧା କପ୍ ପାଣି ଦେଇଛି, ବେଶୀ ପାଣି ଦେଇନି, ବହୁତ ଟିକେ ପାଣି ଦେଇଛି, ଖାଲି ଗୁଡ଼ଟା ମେଲ୍ଟ ହେଇକି ପାଗ ହେବ। ଆଉ ମୁଁ ନେଇଛି ଖଇ ପାଏ ନେଇଛି, ତ ଗୁଡ଼ ବି ପାଏ ପାଖାପାଖି ନେଇଛି, କାରଣ ଗୁଡ଼ ଟିକେ ଅଧିକା ଥିଲେ ବହୁତ ବଢ଼ିଆ ସେ ମୁଆଁଟା ହେବ, ବାନ୍ଧି ହେବ ବହୁତ ଭଲସେ।
ପାଗ ହିଁ କରିବି।
ତ ଏଇଟା ଆଜି ମୁଁ ଆପଣମାନଙ୍କୁ ପୁରା ଦେଖାଉଛି, ଦେଖନ୍ତୁ ଆଉ କେମିତି ଲାଗିଲା ମଧ୍ୟ ମୋତେ କହିବେ, କାରଣ ଏଇଟା ପୁରା ହେଉଛି ପଶ୍ଚିମ ଓଡ଼ିଶାର ମାନେ ଯେଉଁ ମୁଆଁ ରେସିପିଟା।
କେତେ ପାଗ ହବ ମୁଁ କହିବି ପୁରା ଆପଣମାନଙ୍କୁ।
ତ ଦେଖନ୍ତୁ କେମିତି ଲାଗିଲା ମୋତେ ନିଶ୍ଚୟ କହିବେ। ଆଉ ମୋତେ ନା ବହୁତ ଖୁସି ଲାଗୁଛି, କାହିଁକିନା ଆଜି ମୁଁ ଫାର୍ଷ୍ଟ ଟାଇମ୍ ଏମିତି କିଛି ବନଉଛି। ଆଗରୁ ମୁଆଁ ବହୁତ ଥର ବନେଇଛି, କିନ୍ତୁ ଏଇ ଯେଉଁ ଗଜ ମୁଆଁ କି ଲିଆ ଯୁଗାଡ଼ ଯାହା ବି କହୁଥିବେ ଆପଣମାନେ, ସେଇଟା ଆଜି ମୁଁ ଫାର୍ଷ୍ଟ ଟାଇମ୍ ବନଉଛି। ତ ମୋତେ ବି ବହୁତ ଖୁସି ଲାଗୁଛି, କେମିତି ମୁଁ ମୋ ହାତରେ ହେବ କି ନ ହେବ ସେମିତି ସେଇ ଟାଇପ୍ର ବି ଟିକେ ଲାଗୁଛି। କିନ୍ତୁ ମେନ୍ ଗୁଡ଼ ପାଗ ହେଇଗଲେ ଏଇଟା ହେଇଯିବ ବୋଲି ଭାବୁଛି। ଗୁଡ଼ ପାଗ ହେଇଗଲେ ହିଁ, ଆଉ ମେନ୍ ଗୁଡ଼ ପାଗଟା ଦରକାର। ଆଉ ଗୁଡ଼ଟା ପୁରା ମାନେ ଯେଉଁ କହନ୍ତି ନା ଅଠାଳିଆ ପାଗ ଯେଉଁଟା, ସେଇ ଅଠାଳିଆ ପାଗଟା ପୁରା ଦରକାର ଗୁଡ଼ରେ। ଦେଖନ୍ତୁ, ପାଣିରେ ମେଲ୍ଟ ହେଇଯାଉଛି। ମେଲ୍ଟ ହେଲା ପରେ ତାକୁ ପୁରା ଭଲକି ଫୁଟେଇବା ପାଇଁ ଛାଡ଼ିବି, ଯେମିତି ଗୁଡ଼ ପାଗ ହେବ। ଆଉ ଆପଣମାନଙ୍କୁ ମୁଁ ଦେଖେଇବି କେତେ ପାଗ ହେବ ବି, ଆପଣମାନଙ୍କୁ ମୁଁ ଦେଖେଇବି, ଗୋଟେ ଗିନାରେ ଟିକେ ପକେଇ ଦେଇକି ଦେଖେଇବି ଆପଣମାନଙ୍କୁ।
ସିଏ ଯିବେ ଏବେ ଆଉ ଟିକେ।
ଦେଖନ୍ତୁ, ତାକୁ ପୁରା ଭଲକି ମିଶେଇ ଦେଉଛି।
ତାଙ୍କ ପାଇଁ ରଖିଦେଇକି
ଆଉ ସେପଟେ ଖଇକୁ ବାଛିକି ରଖିଦେଇଛି।
କରୁଛି, କାହିଁକିନା ଲେଟ୍ ହେଇଯିବ ନହେଲେ ସାଙ୍ଗେ ସାଙ୍ଗେ।
ଆଉ ଆଜିର ପୂଜା କରିକି ଆସିଲା ପରେ ବି ମାନେ ଭୋଗ କି କିଛି ଖାଇବନି ମୋ ଝିଅ, ଯେମିତି ଉପାସ କରିଛି ଏଇଟା କିଛି ରାତିରେ ବି କିଛି ଖାଆନ୍ତିନି। କାଲି ସକାଳେ ଯାଇକି ତା ଭାଇକୁ ବନ୍ଦାପନା କରିସାରିବ, 108 ଯେଉଁ ଦୁବ ହେଇଛି ସେଇଟାରେ ଚଢ଼େଇକି ବନ୍ଦାପନା କରିସାରିବ। ତାପରେ କ୍ଷୀରି କରାହବ, କ୍ଷୀରିଟା ଟିକେ ଖାଇବ, ତାପରେ ଅଲଗା ଜିନିଷ ଯାହା ଖାଇବ। କାରଣ ଆଜି ପୂଜାରେ ଅରୁଆ ଚାଉଳ ବି ଟିକେ ପୂଜା ହୁଏ, ସେ ଚାଉଳଟା କ୍ଷୀରି କରାଯାଏ କାଲି ସକାଳେ। ତ କ୍ଷୀରିଟା ଆଗ ଖାଇଲା ପରେ ତାପରେ ବାକି ଯାହା ଜିନିଷ ସେ ଖାଇବ।
ରହିଲା ବେଳକୁ
ତ ଦେଖନ୍ତୁ, ଗୁଡ଼ଟା ଏଠି ଭଲକି ପାଗ ହେଇଯାଉଛି।
ଯାହା ଯେମିତି ମାନେ ସେଇ ଫଳ ହଉ କି କିଛି ଅଲଗା ଜିନିଷ ହଉ, ଖାଇଦେବି।
ତାକୁ ପୁରା ଭଲକି ପାଗ କରିଦେଉଛି, ଦେଖିପାରୁଥିବେ। ଆଉ ଏଇଟା କନଷ୍ଟାଣ୍ଟ ଚଲାଉଥିବେ, ଛାଡ଼ିବେନି, ଛାଡ଼ିଲେ ତଳୁ ଲାଗିଯିବାର ଚାନ୍ସ ଥାଏ। ସେଥିପାଇଁ ୟାକୁ ପାଟିଆରେ ଅହରହ ଘାଣ୍ଟୁଥିବେ।
ପାଗ ହେଇ ଆସିଲାଣି।
ଦେଖନ୍ତୁ, ଏଇଟା ବବୁଲ ଉଠିଗଲାଣି, ମାନେ ପାଗ ହେଇ ଆସିଲାଣି। ଆଉ ପାଗ ହେଇ ଆସିଲେ ହିଁ ଏମିତି ଟିକେ ଉପରେ ଫେଣ ଫେଣ ଟାଇପ୍ର ଆସିଯିବ।
ପକେଇକି ଆପଣଙ୍କୁ ବତେଇଦେବି କେମିତି ହେଲେ ଜାଣିବେ।
ଦେଖନ୍ତୁ, ପୁରା ପାଗ ହେଇଗଲାଣି, ଦେଖିପାରୁଥିବେ। ସାଇଡ଼ରେ ବି ଅଠା ଅଠା ଟାଇପ୍ର ଲାଗିଗଲାଣି, ଦେଖିଥିବେ, ମାନେ ଯୋଉ ତସଲାରେ।
ଜାଣିପାରିବେ।
ଆଉ ମୁଁ ଏବେ ଆପଣମାନଙ୍କୁ ଗୋଟେ ଗିନାରେ ଟିକେ ପାଣି ଏଇଟା ପକେଇକି ବି ଦେଖେଇବି।
ଆଉ ଏଇଠି ଚାହିଁଲେ
ଆଉ ଯେତେବେଳେ ଗିନାରେ ପକେଇବେ ଗୁଡ଼ ପାଗଟାକୁ, ଦେଖିବେ ପାଣି ଟିକେ ଦେଇଥିବେ, ଗୁଡ଼ଟାକୁ ପକେଇବେ, ଯେତେବେଳେ ପକଉ ପକଉ ସେ ମୁଣ୍ଡା ଟାଇପ୍ର ହେଇଯିବ, ବିଲକୁଲ ମେଲ୍ଟ ହେବନି, ତାହେଲେ ଜାଣିବେ ଯେ ପୁରା ଗୁଡ଼ ପରଫେକ୍ଟ ପାଗ ହେଇଯାଇଛି। ଆଉ ଯଦି ମେଲ୍ଟ ହେଇଯିବ, ତାକୁ ଆଉ ଟିକେ ଫୁଟେଇକି ଆଉ ଟିକେ କଡ଼ା ପାଗ କରିବେ, କାହିଁକିନା ମୁଆଁ ସବୁବେଳେ ଟିକେ କଡ଼ା ପାଗ ହିଁ ଦରକାର ଥାଏ। ତ ମୁଁ ବି ଏଇଟା ଗିନାରେ ପକେଇକି ଚେକ୍ କରେ। ଟିକେ ଗିନାରେ ପକେଇକି ଚେକ୍ ନ କଲେ ଜଣାପଡ଼େନି କେତେ ପାଗ ହେଲା। ତ ଦେଖନ୍ତୁ, ଏଇଠି ମୁଁ ଏବେ ଗିନାରେ ପାଣି ନେଇଛି ଆଉ ସେଥିରେ ଟିକେ ପକେଇ ଦେଉଛି। ଦେଖନ୍ତୁ, ମୁଣ୍ଡା ହେଇଗଲା ସାଙ୍ଗେ ସାଙ୍ଗେ, ଭିତରେ ଦେଖିପାରୁଥିବେ ମୁଣ୍ଡା ହେଇଯାଇଛି, ମାନେ ଚକୋଲେଟ୍ ଟାଇପ୍ର ଏଇଟା ହେଇଯିବ।
ଦେଖନ୍ତୁ, ଏଇଟା ହେଲେ ହିଁ ଜାଣିବେ ଯେ ଗୁଡ଼ ପାଗ ଠିକ୍ ହେଲା।
ପୁରା ଗୋଟା ପାଗ ହେଇଯାଇଛି, ମାନେ ଗୋଟା ହେଇଗଲା।
ତ ଏଇଟା ହେଇଗଲା, ମାନେ ଏଇଟା ପୁରା ପରଫେକ୍ଟ ପାଗ ହେଇଗଲା ମୁଆଁ ପାଇଁ।
ପାଗ ନ ହେଇଥିବ ନା, ତାହେଲେ ପକେଇଲେ ପାଣିରେ ମେଲ୍ଟ ହେଇଯିବ।
ମାନେ ଉଖୁଡ଼ା ପାଇଁ ପୁରା ପରଫେକ୍ଟ ପାଗ ହେଇଗଲା ଗୁଡ଼ ପାଗ।
ଦେଖନ୍ତୁ, ଆଉ ଦେଖନ୍ତୁ, ପୁରା ମୁଣ୍ଡା ହେଇକି ରହିଛି।
ଏଇଠି ମୁଁ ଗ୍ୟାସଟା ଫ୍ଲେମ୍ଟା ସିମ୍ କରିକି ଖଇକୁ ସବୁ ପକେଇବି ଆଥିରେ। ଆଉ ଆକୁ ପକେଇକି ପୁରା ଭଲକି ଗୋଳେଇବା ପାଇଁ ପଡ଼ିବ, ଯେମିତି ଗୁଡ଼ଟା ପୁରା ମିଶିବ ଖଇ ସାଙ୍ଗରେ। ଆଉ ଗରମ ଗରମ ଅବସ୍ଥାରେ ହିଁ ତାକୁ ମୁଆଁ ବି କରିବା ପାଇଁ ପଡ଼ିବ। ପୁରା ଗରମ ନାହିଁ, ଟିକେ ବାମ୍ଫ ପଳେଇଲା ପରେ ମୁଆଁ କରିବା ପାଇଁ ପଡ଼ିବ, କାହିଁକିନା ଥଣ୍ଡା ହେଇଗଲେ ଆଉ ମୁଆଁ କରି ହେବନି।
ଗ୍ୟାସ୍ ଫ୍ଲେମ୍ ଭଲକି ଗୋଳେଇ ଦେବି।
ତ ଦେଖନ୍ତୁ, ଏବେ ଗ୍ୟାସ୍ ଫ୍ଲେମ୍ଟାକୁ ମୁଁ ବନ୍ଦ କରିଦେଲି।
ଏବେ ଗ୍ୟାସଟା ବନ୍ଦ କରିଦେଇଛି, ଆଉ ଦରକାର ନାହିଁ।
ଆଉ ଏବେ ସବୁ ଖଇ ପକେଇ ଦେଉଛି, ତାକୁ ଭଲକି ଗୁଡ଼ ସାଙ୍ଗରେ ମିଶିବା ପାଇଁ ଦେବି।
ଏବେ ପୁରା ଭଲକି ଗୋଳେଇ ଦେବି,
ଭଲକି ତାକୁ ମିଶେଇ ଦେବି, ତାପରେ ତାକୁ ମୁଆଁ କରିବି। ଆଉ ସେପଟେ ଦେଖୁଥିବେ, ସେ ଯେଉଁ ନେଇଛି ଗୋଟେ ବଡ଼ ଥାଳିଟା, ସେଇଟାରେ ହିଁ ମୁଁ କାଢ଼ିକି ମୁଆଁ କରିବି, କାରଣ ସେଇଟା ଭଲ ହେବ, ମାନେ ଚଉଡ଼ା ମୁହଁ ଅଛି ତ ସେଇଟା କରିବା ପାଇଁ ମୁଆଁଟା ମୋତେ ଭଲ ହେବ। ଆଉ ସେଥିରେ ଟିକେ ଘିଅ ବି ଲଗେଇଦେବି, ନହେଲେ ଯେହେତୁ ଗୁଡ଼ଟା ନା ଗରମ ଅଛି, ମାନେ ଲାଗିଯିବ ସେ ବଡ଼ ଥାଳିଟା ତଳେ ଲାଗିଯିବ, ଛାଡ଼ିବନି।
ହବନି।
ଆଉ ହାତରେ ବି ଟିକେ ଘିଅ ହାତ ହେଇକି ମୁଆଁ ବନେଇବି, କାହିଁକିନା ଯେହେତୁ ଗରମ ଅଛି, ହାତରେ ବି ନହେଲେ ତାତିଯିବ ଆଉ ଲାଗିଯିବ ବି ହାତରେ। ତ ଗାଈ ଘିଅ ଟିକେ ମୁଁ ପ୍ଲେଟ୍ରେ, ମାନେ ଥାଳିରେ ଦେଇକି ତାପରେ ତାକୁ ମୁଆଁ କରିବା ପାଇଁ ସବୁ ଦେବି, ଯେଉଁ ପାଗ କରିଛି ମାନେ ଖଇ। ଆଉ ଠିକ୍ ଠାକ୍ ହେଉଛି କି ନାହିଁ ମୋତେ ନିଶ୍ଚୟ କହିବେ। ଯଦି ଆପଣମାନେ ଜାଣିଛନ୍ତି ଆଠୁ ଆହୁରି ଭଲରେ କିଛି, ମୋତେ ନିଶ୍ଚୟ କହିବେ ଠିକ୍ ହେଲା କି ନାହିଁ। ମୋତେ ତ ଠିକ୍ ହେଲା ଭଳିଆ ଲାଗୁଛି, ପରଫେକ୍ଟ ଲାଗୁଛି ମୋତେ।
ସୁବିଧା ହବ।
ଦେଖନ୍ତୁ, ଏଇଠି ମୁଁ ଘିଅ ଦେଇଦେବି ଏବେ।
ଏଇଠି ଟିକେ ଘିଅ ଲଗେଇ ଦଉଛି, ତାପରେ କାଢିବି।
ଘିଅ ଟିକେ ଦେଇକି ତାପରେ ସେ ଖଇ ଯେଉଁ ରଖିଛି ପାଗ କରିକି ତାକୁ ଏଇଠି ଥାଳିରେ ସବୁ କାଢ଼ିଦେବି।
ଟିକେ ଘିଅ ଦେଇଦଉଛି, ଗାଈ ଘିଅ ଦେଇଦଉଛି,
ଏଠି ଗାଈ ଘିଅ ଦେଇଦେଲି, ବହୁତ ଟିକିଏ ଦରକାର, ବେଶୀ ଗାଈ ଘିଅ ଦରକାର ନାହିଁ, ବହୁତ ଟିକିଏ ଦରକାର।
ଏବେ ଚାରିଆଡ଼େ ଲଗେଇଦେବି।
ଚାରିଆଡ଼େ ମିଶେଇ ଦେଉଛି। ଆଉ ଏଇ ଖଇ ପାଗରେ ଆପଣମାନେ ଜୁଆଣି ଦେଇପାରିବେ, ନଡ଼ିଆ ଦେଇପାରିବେ।
ତାକୁ ମୁଆଁ ଭଳିଆ କରିବି।
ଆଉ ମୁଁ ବି ଜୁଆଣି ଟିକେ ଦିଏ, କିନ୍ତୁ ଆଜି କିଛି ଦେଇନି, ଖାଲି ସେମିତି ହିଁ କରିଦେଇଛି।
ଚାରିଆଡ଼େ ଲଗେଇଦେଲି।
ଆଉ ଏଇଠି ଜୁଆଣି ଦିଅନ୍ତି, ନଡ଼ିଆ ଦିଅନ୍ତି।
ମାନେ ଲାଗିଯିବ, ଚିପକିଯିବ ସାଙ୍ଗରେ।
ତ ଦେଖନ୍ତୁ, ଏବେ ସବୁ ଯେଉଁ ରଖିଛି ଖଇ ପାଗ କରିକି, ତାକୁ ଏବେ ଥାଳିରେ ଅଜାଡ଼ି ଦେଉଛି।
ସବୁ କାଢିଦେଲି, ଦେଖିପାରୁଥିବେ।
ଦେଖିପାରୁଥିବେ, ସବୁ ମୁଁ କାଢ଼ି ଦେଇଛି, ବଡ଼ ଥାଳିକୁ ସବୁ କାଢ଼ି ଦେଇଛି। ଆଉ ଏବେ ଆକୁ ମୁଆଁ କରିବି, ମାନେ ଯେଉଁଟା ପୂଜା ପାଇଁ ମେନ୍ ଯେଉଁଟା ଦରକାର ଯେଉଁ ଜିନିଷ, ସେଇଟା ଏବେ ମୁଁ କରିବି।
ବାନ୍ଧିବା ପାଇଁ, ମାନେ ମୁଆଁ କରିବା ପାଇଁ ପଡ଼ିବ।
ଆଉ ଆପଣମାନଙ୍କୁ ଦେଖେଇବି ଥାଳି କେମିତି ମୁଁ କ'ଣ ସଜେଇଛି, କ'ଣ କରିଛି, ସବୁ ଦେଖେଇବି ଆପଣମାନଙ୍କୁ। କିନ୍ତୁ ପୂଜାଟା ଦେଖେଇ ପାରିବି ନ ପାରିବି ଜାଣିନି, କାହିଁକିନା ସେଠି ଏତେ ଲୋକରେ ପୂଜା ହେଉଥିବ। ଆଉ ଭିଡ଼ିଓ କଲେ ନା ପୂଜାରେ ବି ଧ୍ୟାନ ଦେଇନି, ଝିଅକୁ ଟିକେ ଦେଖିବା ପାଇଁ ପଡ଼ୁଛି, କାରଣ ସିଏ ବେଶୀ କିଛି ଜାଣିନି ପୂଜା ବିଷୟରେ, ମୋତେ ତ ଜଣା ନାହିଁ, ସିଏ କ'ଣ ଜାଣିବ? ମୋତେ ପଚାରି ବୁଝିକି କରିବା ପାଇଁ ପଡ଼ୁଛି।
ମନ୍ଦିର ଭଳିଆ କରିବି ଦିଟା, ଆଉ ମୁଆଁ କରିଦେବି।
ସେଥିପାଇଁ ପୂଜାଟା କେତେ କ'ଣ ଦେଖେଇ ପାରିବି ଜାଣିନି, ହେଲେ ବି ଚେଷ୍ଟା କରିବି ଆପଣମାନଙ୍କୁ କିଛି କିଛି ଦେଖେଇବା ପାଇଁ।
କରୁଛି।
ଦେଖନ୍ତୁ, ଏଇଟା ମୁଁ ମୁଆଁ କରିଦେଉଛି। ଆଉ ଗରମ ବି ଅଛି, ଖାଲି ମାନେ ଟିକେ ବାମ୍ଫ ପଡ଼ିଯାଇଛି, କିନ୍ତୁ ଗରମ ଅଛି। ଆଉ ଏଇଟା ଫାର୍ଷ୍ଟ ଟାଇମ୍ ଯେହେତୁ କରୁଛି, ମୋ ହାତରେ ସାଇଜ୍ ହେଉଛି କି ନାହିଁ ବି ମୁଁ ଜାଣିପାରୁନି। ଦେଖନ୍ତୁ, ସାଇଜ୍ଟା ହେଇଛି, ବାକି ଏଇଟା ଟିକେ ଛୋଟିଆ ହେଲା ଭଳିଆ ଲାଗୁଛି। ତାପରେ ଆଉ ଗୋଟେଟା ଟିକେ ବଡ଼ କରିବି। ଆଉ ଏମିତି ବି କହନ୍ତି, ଯେଉଁ ଦୁଇଟା ଗଜ ମୁଆଁ ହୁଏ, ଗୋଟେ ଛୋଟ ହୁଏ, ଗୋଟେ ବଡ଼ ହୁଏ। କ'ଣ ପାଇଁ ତ ମୁଁ ଜାଣିନି, କିନ୍ତୁ କହନ୍ତି ଯେ ଗୋଟେ ଟିକେ ଛୋଟ ହେବ, ଗୋଟେ ଟିକେ ବଡ଼ ହେବ। ଆଉ ଏଇଟା କରିକି ମୁଁ ଏଇ ଦନାରେ ସବୁ ଏବେ ରଖିଦେବି। ଦନାରେ ରଖିଥିଲେ ନେବା ପାଇଁ ମୋତେ ପୂଜା କରିବା ପାଇଁ ସୁବିଧା ହେବ।
କରିପାରୁନି, ଛୋଟିଆଟା ହିଁ କରିଛି।
ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାଯାଉଛି। ଛୋଟିଆଟା ହେଇଛି, କିନ୍ତୁ ବହୁତ ସୁନ୍ଦର ହେଇଛି। ଏବେ ଆଉ ଗୋଟେ କରିବି ମୁଆଁ ସେମିତି। ଆଉ ଗଜ ମୁଆଁ ପରେ ବାକି ଯାହା ଖଇ ରହିବ, ସେଇଠି ଛୋଟ ଛୋଟ ତିନିଟା ମୁଆଁ କରିଦେବି, ଗୋଲ ମୁଆଁ। ଏ ସବୁ ପୂଜା ହେବା ପାଇଁ ଯିବ। ଦେଖନ୍ତୁ, ଏଇଟା ମୁଁ କରିଦେଉଛି ପୁରା ଏବେ। ଆଉ ଗୁଡ଼ ପାଗଟା ବହୁତ ବଢ଼ିଆ ହେଇଛି, ଜଣା ପଡ଼ିଯାଉଛି ପୁରା ଟାଇଟ୍ ହେଇଯାଉଛି ସାଙ୍ଗେ ସାଙ୍ଗେ। ଗୁଡ଼ ପାଗଟା ଭଲ ହେଇଛି। ତ ଦେଖନ୍ତୁ, ଏଇଟା ମୁଁ ମୁଆଁ କରିଦେଉଛି। ଭଲକି ଏଇଟା କରିଦେଲି।
ଦେଖନ୍ତୁ, ଏଇଟା ମୋର ଆଉ ଗୋଟେ ହେଇଗଲା।
ସେଇଟା ବି ଦନାକୁ କାଢ଼ି ଦେଉଛି।
ହେଇକି ହେଇଛି। ସେଇଟା ପ୍ରଥମ କଲି ତ ଟିକେ
ଆଉ ଏଇଟା ଟିକେ ବଡ଼ ହେଲା, ସାଇଜ୍ ବି ଠିକ୍ ହେଇଛି, ମୋତେ ତ ସାଟିସ୍ଫାଏ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି ମୋତେ କହିବେ।
ପୁରା ସାଇଜ୍ ହେଇଛି। ପାଖରୁ।
ଆଉ ଆ ପରେ ଭିଡ଼ିଓ ବୋଧେ ମୋର ଟିକେ ଲେଟ୍ ହେଇପାରେ କୋଉଦିନ କେମିତି, କାହିଁକିନା ମୋତେ 2 ଦିନ ପାଇଁ ବାହାରକୁ ଯିବାର ଅଛି, ରାଉରକେଲା ବାହାରକୁ। ତ ଯେଉଁଠିକି ଯିବି ସେଠି ଯଦି ନେଟୱାର୍କ ଠିକ୍ ନଥିବ, ତାହେଲେ ଭିଡ଼ିଓ ଯିବା ଟିକେ ଟାଇମ୍ ଟେବୁଲ୍ ଏପଟ ସେପଟ ହେଇପାରେ। ନର୍ମାଲି ମୁଁ 2ଟାରୁ 3ଟା ଭିତରେ ସବୁଦିନ ଭିଡ଼ିଓ ଛାଡ଼େ। ଯଦି ଟିକେ ବି ଲେଟ୍ ହେଇଯିବ, ତାହେଲେ ଆପଣମାନେ ଦେଖିନେବେ ନିହାତି ଗଲା ପରେ ନୋଟିଫିକେସନ୍ଟା।
ଦେଖନ୍ତୁ, ଏଇଟା ରଖିଦେଲି ଦନାରେ, ହେଇଗଲା ପୁରା।
କାହିଁକିନା ଟ୍ରାଭେଲର ହିଁ ମୋର ଭିଡ଼ିଓ ଯିବ।
ଏଇଟା ପରଫେକ୍ଟ ହେଇଛି ନାହିଁ ମୋତେ କମେଣ୍ଟରେ କହିବେ।
ଦେଖନ୍ତୁ, ଏଇଟା ହେଇଗଲା। ବାକି ଏବେ ତିନିଟା ଗୋଲ ଗୋଲ ମୁଆଁ ମୁଁ କରିଦେବି। ଆଉ ଆ ପରେ ଗୋଟେ ଭିଡ଼ିଓ ଯିବ, ଦୁର୍ଗାଷ୍ଟମୀର ଭିଡ଼ିଓ ଯିବ। ତାପରେ ଆମେ ଯେଉଁ ଯିବୁ ବାହାରକୁ, ସେଇଟାର ବି ଭିଡ଼ିଓ ସବୁ ଛାଡ଼ିବି। ତ ଦେଖନ୍ତୁ, ଗୋଲ ଗୋଲ କରିଦେଲି, ଏଇଟା ରେଡ଼ି କରିଦେଲି। ଆଉ ଉପରେ ତାକୁ ପତ୍ର ଦେଇକି, ଫୁଲ ଦେଇକି ସଜେଇ ଦେଇଛି। ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି।
ଆଉ ତାପରେ ଏବେ ଥାଳି ବି ସଜେଇଦେବି। ତ ଥାଳିଟା ଏବେ ସଜେଇଦେବି। ସେପଟେ ସବୁ ରେଡ଼ି କରିଦେଇଛି ଥାଳିରେ, ତାକୁ ସବୁ ସଜେଇକି ସବୁ ଥାଳିରେ ରଖିଦେବି। ଦୁବ, ଅରୁଆ ଚାଉଳ ଆଉ ବାକି ଯାହା ସବୁ ଗୋଟା ଭୋଗ ଲାଗେ ତାକୁ ସବୁ ରଖିଦେବି। ଆଉ ଗୋଟା ଭୋଗ ଏଠି ଲାଗେ, ମାନେ ଯେମିତି ପିଜୁଳି, ଆତ, ସବୁ କଷି ଫଳ ଲାଗେ ଯେଉଁ ଚଢ଼ା ହେବ ଠାକୁରଙ୍କୁ। ଆଉ ଏଇଟା ମୁଁ ଚୁନୁରି ଆଣିଛି ମାଆଙ୍କୁ ଚଢ଼େଇବା ପାଇଁ। ଶଙ୍ଖା, ସିନ୍ଦୁର ଆଉ ଚୁନୁରି ନେଇଛି, ମାଆଙ୍କୁ ଚଢ଼େଇବି। ଆଉ ସବୁ ଗୋଟା ଫଳ ନେଇଛି ଆଉ ଉଖୁଡ଼ା ନେଇଛି, ଏସବୁ ନେବି, ଚଢ଼େଇବି। ତ ଦେଖନ୍ତୁ, ଏଇଟା ପୁରା ଥାଳି ସଜେଇ ଦେଲି ସବୁ, ମାନେ ମାଆଙ୍କ ପାଇଁ ଯାହା ନେବି ପୂଜା କରିବା ପାଇଁ, ଗୋଟା ଫଳ ଦେଇକି ଆଉ ଚୁନୁରି, ଶଙ୍ଖା, ସିନ୍ଦୁର। ଏଇଟା ଦୁବ ବନ୍ଧା ହେଇଛି, 108 ଦୁବ। ଆଉ ଏଇଟା ମୋ ଝିଅ ଗାଧେଇକି ଆସିଲାଣି, ଆସିକି ବାଲୁଙ୍କା ପୂଜା କରୁଛି, ଯେଉଁଟା ବାଲୁଙ୍କା ପୂଜା ହୁଏ। ଏଇଟା ବାରିଆଡ଼େ ହିଁ କରୁଥିଲା ବାଲୁଙ୍କା ପୂଜା। ଏଇଟା ତ ନଦୀ ଘାଟ କି ପୋଖରୀ ତୁଠରେ ହୁଏ। ଆଉ ଏଇଟା ଆମର ଟାଉନ୍ ଜାଗା ଯେହେତୁ ସୁବିଧା ନାହିଁ ସେମିତି, ଆମେ ବାରିଆଡ଼େ ହିଁ ତାକୁ ମୁଁ ପୂଜା କରେଇ ଦେଇଥିଲି। ସେଇଟା ବାଲୁଙ୍କା ପୂଜା କରୁଛି। କରିସାରିଲା ପରେ ତାକୁ ନେଇକି ଯିବି ପୂଜା କରିବା ପାଇଁ। ଆଉ ଗୋଟା ଆଖୁ ବି ଆଣିଛି, ଆଖୁ ଗଛ ଯେଉଁଟା ଦିଆ ହୁଏ, ଚଢ଼ା ହୁଏ ମାଆଙ୍କୁ, ଗୋଟା ଆଖୁ ଗଛ ବି ଆଣିଛି। ଦେଖନ୍ତୁ, ଏଇଟା ଆମେ ଆସିଗଲୁଣି ମନ୍ଦିର ପୂଜା କରିବା ପାଇଁ। ପୂଜା ସାରିକି ଘରକୁ ଫେରିଯିବୁ। ଆଉ ଏଇଟା ଦେଖନ୍ତୁ, ଆର ଦିନ ସକାଳୁ, ମାନେ 24 ତାରିଖ ସକାଳୁ ଏଇଟା। ଆଉ ଆଜି ସକାଳୁଟା, ମାନେ ଏଇଟା ଆଜି ଏଇଟା ମୁଁ କ୍ଷୀରି ବନଉଛି। ଆଉ ଯେଉଁ ଚାଉଳ ପୂଜା କରିକି ଆଣିଥିଲି, ସେଇଟା କ୍ଷୀରି ବନଉଛି। ଆଉ ଏଇ କ୍ଷୀରିଟା ହେଲା ପରେ, ମାନେ ଯାହାକୁ ପଚାରିଥିଲି ସେ କହିଲେ କ୍ଷୀରିଟା ହିଁ ଆଗ ଝିଅ ଖାଇବ, ପୁଅ ବି ଖାଇବ, ତାପରେ ଯାଇ ଝିଅ ଯାହା ଅଲଗା କିଛି ଖାଇବ। କାହିଁକିନା ସେ କାଲି ତ କିଛି ଖାଇନି, ଭୋଗ ଫୋଗ ବି କିଛି ଖାଇନି। ତ ଭୋଗ ହିସାବରେ ଏଇଟା ଖାଇବ। ଭୋଗ ବି ଆଗ ଖାଇବ ପୁଅକୁ ବନ୍ଦେଇ ସାରିଲା ପରେ, ତାପରେ ବାକି ଯାହା ଜିନିଷ ଖାଇବ। ତ କ୍ଷୀରି ଏଇଟା ମୁଁ ସିମ୍ପଲ୍ ଘରେ ଯେମିତି କ୍ଷୀରି ହୁଏ ସେମିତି ହିଁ କ୍ଷୀରି କରିଦେଉଛି। ଏଠି କିଛି ଦେଇନି, ଖାଲି ଜଷ୍ଟ ଚାଉଳ, ଯେଉଁ ପୂଜା ଚାଉଳଟାକୁ ସେଇଟା ହିଁ କ୍ଷୀର ଚିନି ଦେଇକି ତାକୁ କୁକରରେ ଆଗ ପାଣି ଦେଇକି ସିଟି ମାରି ଦେଇଥିଲି। ତାପରେ କ୍ଷୀର ଚିନି ଦେଇକି ଫୁଟେଇ ଦେଉଛି। ଆଉ ଇଲାଇଚି ଦେଇଦେଇଛି ଆଉ କାଜୁ କିସମିସ୍ ଟିକେ ଦେଇଦେବି। ଆଉ କ୍ଷୀରି ହେଇ ଆସିଲାଣି। ଆଉ କ୍ଷୀରି ହେଇସାରିଲା ପରେ ତାପରେ ସେପଟେ ପୁଅ, ଝିଅ ପୁଅକୁ ବନ୍ଦାପନା କରିବ, ତାପରେ ସେମାନେ ଯାହା ଖାନା ପିନା ବି କରିବେ। ଆଉ ଏଇଠି ମୋର ଭିଡ଼ିଓଟା ବି ଏଣ୍ଡ ବି ହେଇଯିବ। ତ ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ ଜଣେଇବେ। ଆଉ ପୂଜାଟା ଯେତିକି ଦେଖେଇ ପାରିବି ଦେଖେଇଲି, ବେଶୀ କିଛି ତ ଦେଖେଇନି ମୁଁ ପୂଜାର ଭିଡ଼ିଓ। ତ ଦେଖନ୍ତୁ, ଏଇଠି ଝିଅ ପୁଅକୁ ବନ୍ଦାପନା କରିଦେଉଛି, ମାନେ ଭଉଣୀ ଭାଇକୁ ବନ୍ଦାପନା କରୁଛି। ତ ଠିକ୍ ଅଛି, ମୋ ଭିଡ଼ିଓ ବି ଏଇଠି ଏବେ ଏଣ୍ଡ କରିବି। ଆଉ ଆପଣଙ୍କୁ ଆଜି ଭାଇ ଜିୟୁନ୍ତିଆ ଭିଡ଼ିଓଟା କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଯଦି ଆପଣମାନେ ବି ଆଉ କିଛି ଜାଣିଛନ୍ତି, ସେଇଟା ହିଁ ମୋତେ କମେଣ୍ଟରେ କହିବେ। ନେକ୍ସଟ ଇୟର୍ ମୋ ଝିଅ ଯେମିତି ଆହୁରି ବହୁତ ବଢ଼ିଆ ସେ ମୁଁ ପୂଜା କରିପାରିବି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ନୂଆ ଥିଲେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଠିକ୍ ଅଛି, ମୁଁ ରହିଲି। ଜୟ ଜଗନ୍ନାଥ।